ଚାଲନ୍ତୁ ଦେଖିବା। ରାତି ପାଇଲା ଯେହେତୁ ଗୁରୁବାର, ସେଥିପାଇଁ ସୁନା ତାଙ୍କର ପୁରା ଘର ଧୋଇ ଦେଇଛନ୍ତି। ଆଉ ଅଧା ଶୁଖିଛି ଆଉ ଅଧା ଓଦା ଅଛି। ଆଉ ଖାଲି ମେଣ୍ଟାଲିଂ ହେଇଛି, ସେଥିପାଇଁ ଶୁଖିବାକୁ ଟିକେ ଲେଟ୍ ହେଉଛି। ତ ଚାଲନ୍ତୁ ଯିବା ସେପଟେ କ'ଣ କରୁଛନ୍ତି ସୁନା ତାଙ୍କର। ଏଇ ଚାଲିଛି ଲିପା ସରିଲାନି ନା କ'ଣ?
ଲିପାଟା ସରିନେ ସରିବ, ଆରୁ ଦାଣ୍ଡ ଫାଣ୍ଡ ଖରକା ହେଇନି।
ଏ ପୁରା ଆଜି ଦିନ ସାରା ତମର ଖାଲି କାମ ନୁହେଁ କି?
କେତେ କାମ। ମାର୍ଗଶିର ମାସ ହେଲେ ବୁଧବାର ଟିକେ ବେଶୀ କାମ।
ହଁ, ତ ଦେଖନ୍ତୁ ପୁରା ଲିପା ସରିଯାଇଛି।
ତାପରେ ତମେ ଆହୁରି କହୁଥିଲ ଘର ଆଡେ ଧୁଅନି, ଖରା ବେଳକୁ ଧୋଇବ। ମୁଁ ଆହୁରି ସକାଳୁ ଉଠିକି ଆଗେ ଘର ଧୋଇ ଦେଇଥିନି, ନହେଲେ ଶୁଖିଥାନ୍ତାନି।
ହଁ, ନହେଲେ ଶୁଖୁ ନାହିଁ ନା। ହଁ,
ଟାଣିକି ରଖିଦଉଛି ପାଣି ଗୁଡାକ ପୁରା। ତାପରେ ତା ଭିତରେ ପୁଣି ମୁଁ ବୁରା ନେଇକି ପକେଇଛି ଯୋଉ ଖାଲିଆ ଜାଗାର ଉଦା କପଡ଼ା ପୁଣି କରିଛି।
ପାଣି ନେଇକି ଚୁପୁଡ଼ି ଦେଇଛ ବାଇରେ। ଆଉ ଗୋଟେ ସ୍ପଞ୍ଜ ନେଇ ଆସିଥାନ୍ତ, ଯୋଉଠି ପାଣି ରହୁଥିଲା ସେଇଠି ବୁଦା କରି ନେଇ ବାଇରେ ଚୁପୁଡ଼ି ଦେଇଥାନ୍ତ।
ଏଟା ଝୋଟି ପଡେ। ତାପରେ ହଉଛି ଏଟା ଖାଲି ଧୁଆ ହେଇଥାନ୍ତା କି ନର୍ମାଲ ଗୁରୁବାର ହେଇଥାନ୍ତା କି, ଏଟା ମାର୍ଗଶିର ଗୁରୁବାର ନା ଝୋଟି ପଡିବ। ଏଟା ଉଦା ଯଦି ଥିବ ଝୋଟି ନ ଶୁଖିନେ ନ କାଟିନେ ଭଲ ଦେଖାଯିବନି।
ହଁ, ପୁରା ବା ଶୁଖିଗଲାଣି। ଏଇପଟେ ପୁରା ଶୁଖିଯାଇଛି, ସେଇପଟେ ଏଇ ଯୋଉ ଖାଲିଆଟା ଟିକେ ରହିଛି ମଝିଟା, ସେଇଥିପାଇଁ ଟିକେ
ହଁ, ଆଉ ସବୁ ଶୁଖିଯାଇଛି।
ଶୁଖିଯାଇଛି। ସେପଟେ ବି ଲିପି ଦେଇଛ? ସେପଟେ ଲିପିଥିବନି, ଚଢ଼େଇ ତାଡ଼ି ଦେଇଥିବେ।
କୋଉ ଚଢେଇ ପୁରା ଖାଲ ଦାଣ୍ଡ ପଟଟା କିଛି କାମ ହେଇନି।
ହେଇନାହିଁ। ଆଁ ଏକାଥର ଖରକା ହବ, ସେପଟେ କାମ ହବ ଆଉ।
ହୁଁ, ସେ ଛେଳି ଫେଳି ଆସେନି, ସେ ଦୁଆର ମୁହଁଟା ଏକାଥରେ ଲିପିବି।
ହଉ, ଆଉ ବାକି କ'ଣ ଖାଲି ଝୋଟି ପଡ଼ିବ ଆଉ ଠାକୁରଙ୍କ କାମ ଆଉ ରହିଛି ଖାଲି ବାକି, ଖାଲି ଝୋଟି ଆଉ।
ଆଉ ସନ୍ଧ୍ୟାବେଳେ ପୁଣି ଲୁଗା ଫୁଗା ପାଲଟେଇ ପୁଣି ରୋଷେଇ ହବନି?
ନା, ଠାକୁରଙ୍କ କାମ ମୁଁ କହୁଛି କାଲି ପାଇଁ।
ରୋଷେଇ। ହଁ, ଝୋଟି ପକା, ମୁଁ ବାସନ ଫାସନ ମୁଁ ଠାକୁର ଲୁଗା ଫୁଗା ଆଜି ପଡ଼ିବ ସନ୍ଧ୍ୟାବେଳକୁ।
ଭୋର ପକେଇବ ନା ଆଜି ପକେଇଦବ? ହଁ, ମୁଁ ସେୟା କହୁଛି, ଭୋରୁ ଭୋରୁ ପକାନ୍ତିନି କି?
ଭୋରୁ ବି ପଡେ, ରାତିରୁ ବି ପଡେ।
ହଉ,
ସବୁ ତ ରାତିରେ ପକଉଛନ୍ତି।
ଫାଷ୍ଟ ଗୋବରଟା ଲିପିଲା ବେଳେ ଗୋଟେ ଅଲଗା ପ୍ରକାର ଲାଗେ, ଲିପି ସାରିଲା ପରେ ବଢ଼ିଆ ଲାଗେ। ଏବେ ସମସ୍ତଙ୍କ ଖଳା ଲିପା ଯିବ ଆରମ୍ଭ ହେଇଯିବ।
ଆଉ ଆଗ ଭଳିଆ ଖଳା ନିପା ହଉଛି ନା ଏଇ ଯୋଉ
ବଢ଼ିଆ ଫୁଲ କାଟିଦେଲ ତ ତମେ।
ଏଟା ପ୍ଲେନ ନାହିଁ ଆହୁରି, ନହେଲେ ପୁରା କୁଞ୍ଚ ପକେଇ ବଢିଆ ନିପି ଦେଇଥାନ୍ତି।
ଏଇ ହଉ ହଉ, ତାହେଲେ ବାକି କାମ କ'ଣ କରୁଛ କର ଆଉ।
ସରିଗଲା ପା।
ମୁଁ ଛେଳି ଫେଳି ଆଡ଼େ ବାନ୍ଧିଦିଏ ଆଉ ସନ୍ଧ୍ୟା ହେଇଯିବ ନା, ଶୀତ ଲାଗିବ ଟିକେ, ଖରା ଗଡ଼ିଲା ଥଣ୍ଡା ଲାଗୁଛି। ଏବେ ଅନ୍ଧାର ହେଇଗଲାଣି। ଆଉ ସେପଟେ ମନ୍ଦିରରେ ପାଠ ଚାଲିଛି। ଆଉ ଏପଟେ ସୁନା ତାଙ୍କର ପୁରା ସେପଟେ ତ ଲିପି ଦେଇଥିଲେ, ଏପଟେ ଲିପା ହେଇନଥିଲା, ବାକି ଥିଲା। ଏପଟେ ପୁରା ଲିପା କାମ ବି ସରିଯାଇଛି। ଆଉ ପୁରା ଏଇ ଆମ ଦୁଆର ମୁହଁ ପାଖରୁ ସେପଟେ ଠାକୁରଙ୍କ ପର୍ଯ୍ୟନ୍ତ ପୁରା ଝୋଟି କଟାଯିବ। ଆଉ ଚାଲନ୍ତୁ ଯିବା ସେପଟେ ସୁନା ତାଙ୍କର କ'ଣ କରୁଛନ୍ତି, ସନ୍ଧ୍ୟା ହେଇଯାଇଛି ତ। ବର୍ତ୍ତମାନ ଦେଖନ୍ତୁ ଏବେ 6:30 ହେଇଗଲାଣି, ପୁରା ସନ୍ଧ୍ୟା ହେଇଯାଇଛି। ତ ଏପଟେ ସୁନା ତାଙ୍କର କାମରେ ପୁରା ଲାଗିଛନ୍ତି ଆଉ ଜଲ୍ଦି ଜଲ୍ଦି ଭାବୁଛନ୍ତି ସାରିବେ ଆଉ ପୁରା, କାହିଁକି ନା ଏପଟରୁ ପୁରା ଯିବାକୁ ପଡ଼ିବ ପୁରା ବାହାର ପର୍ଯ୍ୟନ୍ତ, ସେଥିପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ପୁରା ସନ୍ଧ୍ୟାବେଳକର କାମ ସାରିଦେଇ ଝୋଟି କାଟିବା ପାଇଁ ବସି ଯାଇଛନ୍ତି। ଆଉ
ସେଥିପାଇଁ ଆଜି ରାତିରେ ଜଳଖିଆ ଖାଇବା ଆଉ ରୋଷେଇ କରିମିନି ଭାତ।
ରେ ତମେ ତାହେଲେ ଭାବି ଚିନ୍ତିକି ବସିଛ।
ନା, ଭାତ ଅଛି, ଖାଲି ତରକାରୀ ରାନ୍ଧିବି।
ଖାଲି ତରକାରୀ ରାନ୍ଧିବା। ତ ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ପାଦ ଅଙ୍କା ସରିଛି।
ପାଦଟା ତ ମୋର ହୁଏନି, ବେଳେ ବେଳେ ହୁଏ, ବେଳେ ବେଳେ ହୁଏନି, କଣ ହେଇଯାଏ ଆଉ।
ପାଦ ହବ ନା ଆସ୍ତେ ଆସ୍ତେ। ହଁ, ପଦ୍ମ ଫୁଲ ମଝିରେ ମାଙ୍କ ପାଦ ଅଛି। ଆଉ ଏଇପଟେ ପୁରା ଯିବାକୁ ପଡ଼ିବ ଆଉ ପୁରା ଶେଷ ପର୍ଯ୍ୟନ୍ତ।
ସବୁ ପକେଇବିନି, ଦେଖି ଦେଖି ଅଳ୍ପ ମଝିରେ ମଝିରେ ଗୋଟେ ଗୋଟେ ପକେଇବି।
ମଝିରେ ମଝିରେ ଫୁଲ କାଟିଦବ ଆଉ ମଝିରେ ମଝିରେ ଯୋଉ ଝୋଟି ପକେଇଦବ।
ଝୋଟି ପକେଇବି, ନହେଲେ ଧଳା ମୁରୁଜ ଅଛି ପକେଇଦେବି।
ହଁ,
ମାନେ କାଟିଲା ବେଳକୁ ହାତ କାଟୁଛି।
ହାତ ଏଇଟା ଘୁରିଯିବ, ଖାଇଯିବ।
ପ୍ଲେନ୍ ନାହିଁ ନା ପୁରା
ପ୍ଲେନ୍ ଥିଲେ କିନ୍ତୁ ବଢ଼ିଆ ଲାଗନ୍ତା,
ଲାଗନ୍ତା, ଜଲ୍ଦି ସରନ୍ତା। ଏଇ ଫୁଲଟା କେତେ ସମୟ ହେଲାଣି କଟା ହଉଛି, ଜଲ୍ଦି ସରନ୍ତାନି।
ଟାଣି ନଉଥିବ ନା।
ହଉନି ବା ଜଲ୍ଦି।
ହଉ, ଦେଖିକି ଆରାମସେ କାଟ ଆଉ। କିନ୍ତୁ ସେଠି ଯୋଉଠି ଲିପିଛ ସେଇଠି ପକେଇତେ ପଡ଼ିବ ଦୁଆର ମୁହଁରେ।
ହଁ, ସେଠି ତ କଟାଯିବ, ଠାକୁର ତ ଦୁଆର ମୁହଁ କଟାଯିବ।
ହଉ,
ଭୋଗ ଫୋଗ ପୁରା ରେଡି ହେଇକି ରହିଛି, ଖାଲି ସକାଳୁ ପୂଜା ହବ।
ପୁରା ସବୁ ଫୁଲ ଭୋଗ ସବୁ ରେଡି କରିଦେଇଛ।
ବାସନ ବାସନ ସବୁ ଧୁଆ ଧୁଇ।
ଆମ୍ବ ପତ୍ର କଦଳୀ ପତ୍ର ସବୁ ନେଇ ଆସିଛ ବି।
ଭୋରୁ ଉଠିକି କୋଉଠି ଯିମି ଗଛକୁ ଆଣିତେ, ଆଣିକି ତାକୁ ଧୋଇକି ପୁରା ରଖିଦେଇଛି ପୁରା।
ହଁ, ଅନ୍ଧାରଟାରେ ତାପରେ ଥଣ୍ଡା ଲାଗିବ ସେ ତ ଭୋରୁ। ଗଛ ବି ଆମର ସେଠି କ'ଣ ଥିଲା ନା, ଗଛ ସବୁ ପାଖରେ ଥିଲା, ଆମ୍ବ ଗଛ।
ତାପରେ ରାତି ଥିବ। ଏଠି ଆମର ଆମ୍ବ ଗଛ ନାହିଁ, ସେଠୁ ଆଣିତେ ପଡିବ।
ହଁ, ସେଠି କଦଳୀ ଗଛ ଆମର ନଥିଲା ବି।
ତାପରେ ହଉଛି ସେଠି କଦଳୀ ଗଛ ନଥିଲା, ଏଠି ଅଛି।
ହଁ, ସେଠି ଆମ୍ବ ଗଛ ଥିଲା, ଏଠି ଆମ୍ବ ଗଛ ନାହିଁ। ଆଉ ଏଠି ଆମ୍ବ ଗଛ ଲଗା ହେଇଛି, କିନ୍ତୁ ଗୋଟେ କୁଆଁ, ସେଇଟା ଭାଙ୍ଗିଦେଲେ ସରିଯିବ।
ଆଉ ସେଠି ସବୁ ଥିଲା। ହଁ, ସେ ହବନି, ଫଳନ୍ତି ଗଛର ଜିନିଷ ପୂଜା ଲାଗେ।
ହଁ।
ଆଉ ଯୋଉ ଦୁବ ଫୁବ ଆଣିତେ କୋଉଠିକି ଯିବୁ ବିଲର ହିଡ଼ ଭିତରକୁ? ସେଇଥିପାଇଁ 4ଟା ବେଳୁ ସନ୍ଧ୍ୟାବେଳେ ଲୁଗା ପାଲଟି ତୋଳି ଆଣିନି।
ହୁଁ, ସମସ୍ତେ ପ୍ରାୟ 4ଟା ବେଳୁ ନେଇ ଆସିକି ରଖିଦିଅନ୍ତି।
ରାତି ଭୋର ପୂଜାଟା ନା ତ, ସେଇଥିପାଇଁ ନେଇ ଆସନ୍ତି।
ହଉ,
କିନ୍ତୁ ଆମର ତ ମାଣବସା ହବନି, ଖାଲି ଲାଷ୍ଟ ପାଳି କାକିମା କହୁଛନ୍ତି। ଆମର ଏଠି ସବୁ ଲାଷ୍ଟ ପାଳି କରିବେ, ଲାଷ୍ଟ ପାଳି ଅଛି।
ଲାଷ୍ଟ ପାଳି ଆମର ବସା ହେବ। ଓହୋ,
ଫାଷ୍ଟରୁ ଖାଲି ପୂଜା ହବ ଆଉ।
ଯୋଉ ପୂଜା କରନ୍ତି କରାହବ ଆଉ।
ହୁଁ।
କିନ୍ତୁ ମୋ ଜାଣିବାର ଫାଷ୍ଟ ପାଳି ବସେଇଦେବାଟା ହିଁ ଭଲ, କାହିଁକିନା ଯୋଉ ରକମ ପୂଜା ହୁଏ ସେଇ ରକମ ପୂଜା।
ନା, ଫାଷ୍ଟ ବସା ହୁଏ ଏଥର, କଣ ପାଇଁ କେଜାଣି ଏଥର ମନା କରୁଛନ୍ତି ଫାଷ୍ଟ କରିବେନି, ଯାଇକି ଲାଷ୍ଟ କରିବେ ବୁଝିବ।
ନା, ମୋ ଜାଣିବାର ଫାଷ୍ଟ ପାଳିଟା ସବୁ ପୂଜା ବି ସେଇ ସେମ୍ କରାଯିବ ନା, ଖାଲି ସେରଟା ବସିବନି। କିନ୍ତୁ ବସେଇ ଦେଇଥିଲେ ହେଇଥାନ୍ତା ନୁହେଁ କି?
ହଁ,
ହଉ,
ସଇଲା ଏଠି।
ଏଠି ସରିଗଲା, କମ୍ପ୍ଲିଟ୍ ଏବେ।
ଆଉ କାଟିବିନି। ସେଇଠି
ବାକି ସେଇଠି କାଟିଦିଅ, ୟା ଦେହରେ ଯାଇ ହବନି କାଟିକି।
ଏଠି ସେଠି ପଛରେ ଶୋଇଲା ବେଳକୁ କାଟିବି।
ହଁ, ଶୁଖି ନାହିଁ, ଟିକେ ଅଛି ଓଦା।
ଦେଖିକି ଏଠି ମଝିରେ ଗୋଟେ ଗୋଟେ କାଟିଦେମି ଦେଖିବା, ମାନେ ହାତ କାଟୁଛି।
ନା, ସେ ଏଇ ଟିକେ ଆଗକୁ କାଟ, ଏଇ ଆଗକୁ। ହଁ ହଁ, ତାପରେ ଏଇ କାନ୍ଥ ସେପଟୁ ଗୋଟେ କାଟିଦବ।
ଏଇଠି ଗୋଟେ କାଟିମି, ମଝିରେ ମଝିରେ ଦେଖିକି ଗୋଟେ ଗୋଟେ କାଟିଦେମି। ତାପରେ ପୁଣି ଆଜି ପକା ହବ ନା, ପୁଣି କାଲି ରାତି ପାଇଁ ଯୋଉ ଶୁକ୍ରବାର ଦିନକୁ ଲିଭାଯିବ।
ହଁ,
ଝୁଟି ଚିତା ରହେନି, ତାପରେ ଏକୁ ସଫା କରତେ ବି କଷ୍ଟ ହଉଛି, କାଟିଦେ ବି କଷ୍ଟ ହଉଛି।
ସେକୁ କ'ଣ ସାଙ୍ଗେ ସାଙ୍ଗେ ପାଣି ଓଦା କପଡ଼ାରେ ଆଣି ପୋଛିଦବ, ପଳେଇବ।
ହଁ, ଦୁଆରେ ମୋର ଲିପି ଦେଲେ ବି ସରିଯାଏ ନା, ଏଠି ଭାରି କଷ୍ଟ ହଉଛି।
ହଉ, ତଥାପି ଜଲ୍ଦି ଜଲ୍ଦି କରିଦଉଛ, କିନ୍ତୁ ଆଙ୍ଗୁଳିଟା ଘୁରିଯିବ ଆଉ।
ନୂଆ ଆଙ୍ଗୁଳି ଗୋଟେ ଲଗେଇବା ଆଉ କଣ, ମାର୍ଗଶିର ମାସଟା ସରିଗଲେ ଆଉ ଗୋଟେ ନୂଆ ଆଙ୍ଗୁଳି ଲଗେଇଦବା।
ହଁ, କଷ୍ଟ କଲେ କିଷ୍ଟ ମେଣ୍ଟେ, ଟେନସନ୍ ନାହିଁ। ଭଗବାନଙ୍କ ପାଇଁ ବା କଷ୍ଟ କରୁଛ, ବାକି କାହା ପାଇଁ କରୁଛ କି ଆଉ? ସମସ୍ତଙ୍କର କିନ୍ତୁ ପଦ୍ମ ଫୁଲଟା ଯାହା ବି ହେଲେ କାଟିଦେବେ ନା, ବାକି ଫୁଲ କାଟି ପାରନ୍ତୁ ନ ପାରନ୍ତୁ, କିନ୍ତୁ ପଦ୍ମ ଫୁଲଟା ହେଭି କାଟିବେ ସମସ୍ତେ।
ମୋର ସବୁ ଫୁଲ ହବ, କିନ୍ତୁ ଟିକେ ଦେଢ଼ ସାଇଜ ହୁଏନି।
ହୁଁ,
ସେମିତି କଲେ ହବ ନା ଆଉ।
ଧୀରେ ଧୀରେ ଫେରେ ଏତେ ସୁନ୍ଦର ହବ, ତମେ ବି ଭାବି ପାରିବନି ମୁଁ ଏତେ ସୁନ୍ଦର କାଟି ଦଉଛି ନା। ତାପରେ ଯେତେ ଭଲ କଲେ ବି ନିଜକୁ ଜଣା ଭଲ ହେଲା, ଆଉ ଟିକେ ଭଲ ହେଇଥାନ୍ତା।
ସେମିତି ହବନି। ହେ ଭଲ ହେଲାନି, ଆଉ ଟିକେ ଭଲ ହେଇଥାନ୍ତା।
କଥା କହିତେ କହିତେ ତ ପୁରା ଆଙ୍କିଦେଲ ଏଇ ଦେଖ। ମୁଁ ଆଗରୁ ସେଇଟା ଆଗ ଗୁଲୁ ଦେଇଦେବି।
ମୁଁ ନା ଗନ୍ଧା ପକେଇଥିନି ନା, ଅରୁଆ ଚାଉଳ ଯୋଉ ପକେଇଥିନି ତା ଦେହରେ ଗନ୍ଧା ପକେଇ ଦେଇଥିନି।
ହୁଁ,
ମୁଁ କହିନି ଗନ୍ଧାଟା ଅଲଗା ହଳଦୀର ବାଟିମି, ଏଟା ବାଟିମି।
ଭିଜିଏନେ। ହଁ,
ମୁଁ ସେଇ ଗନ୍ଧା ସହିତ ଚାଉଳ ଧୋଇକି ଗ୍ରାଇଣ୍ଡର ପୁରେଇ ବାଟିଦେଲି।
ୟା ଭିତରେ ସେଇଥିପାଇଁ କଳା କଳା କଣ ପଡିଛି ବୋଧେ।
କଳା କଳା ଭାସି ତାକୁ ଛାଙ୍କିକି କାଢି ନେବି। ତାପରେ ପୁଣି ଥରେ ଆଉ ଗୋଟେ ଗନ୍ଧା ନେଇ ଛେଚିକି ତାକୁ ପୁଣି ବାଟିକି ଏଠି ହଳଦୀ ଗୋଳେଇକି ରଖିନି।
ହଁ,
ଲକ୍ଷ୍ୟ ନାହିଁ, ପୁରା ତା ଦେହରେ ଏକ ହେଇଗଲା, ମିକ୍ସ ହେଇଗଲା।
ଧ୍ୟାନ ଦେଇନ ଆଉ। ସନ୍ଧ୍ୟାବେଳେ ତ ଆପଣମାନେ ଦେଖିଥିଲେ ପୁରା ଝୋଟି ପଡ଼ୁଥିଲା, ଆଉ ବାକି ରହିଯାଇଥିଲା ଆମ ଦୁଆର ମୋର ପଡ଼ିନଥିଲା। ଆଉ ଯେହେତୁ କାମ ସରିନାହିଁ, ଆଉ ସେଥିପାଇଁ ଯିବାକୁ ପଡ଼ିବ ବାହାରକୁ, ଆଉ ଚିହ୍ନ ହେଇଯିବ, ଆଉ ସେଥିପାଇଁ ସୁନା ତାଙ୍କର ରଖିଥିଲା ଆଉ ପଛର ଚୁଟି କାଟିବେ ବୋଲି। ଆଉ
ତାପରେ ଦୁଆର ମୁହଁଟା ଶୁଖିଥିଲାନି ସନ୍ଧ୍ୟାବେଳେ, ଶୁଖିଲାନି, ସେଇଟା ପୁରା ଓଦା ଥିଲା।
ଶୁଖି ନଥିଲା ନା।
4ଟା ବେଳେ ମୁଁ ଯୋଉ ଲିପିନି ନା, ତାପରେ ବାହାରେ ସବୁ ଥିଲା ଲୁଗା ଫୁଗା ତୋଳିକି, ଗାଡ଼ି ଥିଲା ବାହାରେ।
ଆଉ ତ ଖାଇବା ପିଇବା ସରିଲା ପରେ ଆଉ ବାସନ କୁସନ ଧୁଆ ଧୁଇ ସରିଲା ପରେ ସୁନା ଏଇଟା ରଖିଥିଲେ, ଆଉ ଏଇ ଏତିକି ଝୋଟି କାଟି ଦେଇକି ଆମେ ଯିବା ଶୋଇବା। ଆଉ ବାକି ଫେର ସକାଳୁ ଉଠିଲା ପରେ ଆଉ
ଆଉ ସବୁ ବାସି କାମ ଯାହା ହବ,
ବାସି କାମ ମାଆଙ୍କର ରହିଛି, ହବ ଆଉ।
ବାସି କାମ ସଜ କାମ ଆଉ ସବୁ ହବ।
ଘର ଭିତରେ ବି କମ୍ପ୍ଲିଟ୍ ହେଇଯାଇଛି ଝୋଟି, ଟିକେ ଦେଖେଇ ଦିଅ ଫ୍ରେଣ୍ଡ ମାନଙ୍କୁ କେମିତି ହେଇଛି। ଏବେ ଝୋଟି କାଟୁଛି।
ତ ଚାଲନ୍ତୁ ଯିବା। ମୁଁ ତ ସୁନା ତ କହୁଥିଲେ ସନ୍ଧ୍ୟାବେଳେ ମୁଁ ଗୋଟେ ଗୋଟେ ଫୁଲ କାଟିଦେବି ମଝିର, ଆଉ ମଝିରେ ଝୋଟି ପକେଇଦେବି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଆଉ ମଝିରେ ମଝିରେ ବି ସେଇ ଝୋଟି ପଡ଼ିଛି, ଆଉ ମଝିରେ ମଝିରେ ବି ଫୁଲ କଟା ହେଇଛି।
ସେଇଆ ହେଇଛି।
ସେ ଯାହା କହିଥିଲେ ସେୟା ହିଁ କରିଦେଇଛନ୍ତି। ଆଉ ଏବେ ଦେଖନ୍ତୁ ଟାଇମ୍ ବର୍ତ୍ତମାନ ହେଇଛି 10:35। ଆଉ ଏପଟେ ବି ସୁନା ବାରଦ୍ୱାର ପଟର ବି ଚୁଟି କାଟିଛନ୍ତି। ଆଉ ଚାଲନ୍ତୁ ଯିବା ମାଆଙ୍କ ପାଖର। ଆଉ ସେ ତ ସବୁ ସନ୍ଧ୍ୟାବେଳେ ସଜାଡ଼ିକି ରଖିଦେଇଥିଲେ। ଆଉ ସକାଳୁ ଉଠାଯିବ ତ ଲେଟ୍ ହେଇଯିବ କାଳେ, ଭୋରୁ ଭୋରୁ ଉଠାଯିବ, ଆଉ ସେଥିପାଇଁ ସବୁ ସଜାଡ଼ିକି ହିଁ ରଖିଦେଇଛନ୍ତି। ତ ଚାଲନ୍ତୁ ଏବେ ଯିବା ପୁରା କମ୍ପ୍ଲିଟ୍ ଦେଖିବା, ଆଉ ମାଆଙ୍କ ପାଖରୁ ପୁରା ଯିବା। ଆଉ ଏବେ ପଳେଇ ଆସ, ଶୋଇପଡ଼, ସରିଲାଣି ନା। ତ ବର୍ତ୍ତମାନ ଦେଖିଲେ ତ ମାଆଙ୍କ ପାଖରୁ ପୁରା ଆମର ମା ବୃନ୍ଦାବତୀଙ୍କ ପାଖକୁ ପୁରା ଝୋଟି ପଡ଼ିଛି। କିନ୍ତୁ ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର ଆସିଲେ ଗୋଟେ ଅଲଗା ଫିଲ୍ ହୁଏ ନା, ଭୋରୁ ଭୋରୁ ସମସ୍ତଙ୍କର ଶଙ୍ଖ, ଭୋରୁ ଭୋରୁ ଶଙ୍ଖ ବାଜିବ ସମସ୍ତଙ୍କର।
ଦାଣ୍ଡରୁ ଶୋଇ ହଉଛି ମଝି। ଏଇଟା ନ ଶୁଖିଲେ ବି କୁକୁର ଚାଟି ପକେଇବେ।
ହେ ଏଇଟା ଖାଇଦିଅ ନା କୁକୁର, କ'ଣ ମଜା ପାଆନ୍ତି କେଜାଣି।
କୁକୁର ଯଦି ଯିବେ ଝୋଟି ଫୁଟି ଚାଟିଦେବେ। ହଁ, ଆରେ ବା ଝୋଟିଟା ବାସ୍ନା ହବ ଅରୁଆ ଚାଉଳଟା। ମୁରୁଜ ଯୋଉ ପକାନ୍ତି, ଧଳା ମୁରୁଜଟା ଯୋଉ ଧଳା ମୁରୁଜଟା ଖାଲି କରନ୍ତି ନା, ଯୋଉ ଏବେ ଆସୁଛି ସିନା ଯୋଉ ଗୁଣ୍ଡ ମାର୍ବଲ ଗୁଣ୍ଡଟା, ଆଗରୁ ଚୁନାରେ କରନ୍ତି ନା, ମୁରୁଜ ପକା ହେଇଥିବ, ହଉଛି ତାକୁ କୁକୁର ଚାଟି ଦେଇଥିବେ।
ତାହେଲେ ଟିକେ ବସିତେ ପଡ଼ିବ। ଗୁଣ୍ଡ ମାର୍ବଲ ଗୁଣ୍ଡ ସେଇଟା ସବୁ ଖୁଣ୍ଟି ଖାଇଦେ, ମଝିରେ ଥିବନି। ତ ବର୍ତ୍ତମାନ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି ପୁରା ମା ବୃନ୍ଦାବତୀଙ୍କ ପାଖରୁ ପୁରା ମାଆଙ୍କ ପର୍ଯ୍ୟନ୍ତ ପୁରା ପଡ଼ିଯାଇଛି, ଆଉ ମା ଲକ୍ଷ୍ମୀଙ୍କ ମାଆଙ୍କ ପର୍ଯ୍ୟନ୍ତ। ଆଉ ସେ ବି ସୁନା ଏଠି ବସିଲେ, ଆଉ ବସୁ ବସୁ ଆହୁରି ଏପଟକୁ ଆହୁରି କାଟିଲେଣି
କଳସଟା ବସିବ ଟିକେ କାଟିଦେଲି।
କଳସ ବସିବ। ରାତି ଅଧିକ ହେଲାଣି ତ ମୁଁ ଟିକେ ବୋର୍ ଲାଗିଲାଣି।
ନିଦ ଲାଗିଲାଣି ଆଜି ଦିନ ସାରା ଯୋଉ କାମକୁ ଖରାବେଳେ ଏଣେ ଶୁଆ ହେଇନି।
ଧୁଆ ଧୁଇ ସବୁ କାମ ପେଣ୍ଡିଂ ପଡ଼ିଥାଏ ସେଇଦିନ।
ପେଣ୍ଡିଙ୍ଗ ନୁହେଁ, ସବୁଦିନ କାମ ହୁଏନି କାହିଁ, ହୁଏ। ତାପରେ ଖିଆ ପିଆ, ଘରେ ଆଇଁଷ ପତ୍ର ରୋଷେଇ ହଉଛି କାଲି ଯୋଉ
ଏ ଯୋଉ ଚଟିଆ ଫଟିଆ ଧୁଆ ହବା ଇଏ ସବୁ
ସେଟା ସବୁ ବୁଧବାର ଧୁଆ ହୁଏନି କି? ଧୁଆ ହୁଏ। ଆଜି ଟିକେ ଅଧିକ କାମ, ଘର ଦ୍ୱାର ଧୁଆ ଧୁଇ, ଲିପା ଲିପି। ମାର୍ଗଶିର ଗୁରୁବାର ହେଲେ ତ ଟିକେ ଅଲଗା।
ନୀତି ନିୟମ। ଆଉ
ହୁଁ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ମା ଲକ୍ଷ୍ମୀଙ୍କ ପୂଜା ତ ସରିଗଲାଣି। ଏପଟେ ମା ବୃନ୍ଦାବତୀଙ୍କ ପାଖରେ ବି ପୂଜା ସରିଯାଇଛି। ଆଉ ଏପର୍ଯ୍ୟନ୍ତ ବି ରାତି ଅଛି, ପୁରା ଭୋରୁ ଭୋରୁ ଉଠି ପୁରା ଆମର ପୂଜା ସରିଗଲାଣି। ଆଉ ତ ଚାଲନ୍ତୁ ଯିବା। ସେପଟେ ସୁନା ତାଙ୍କର ମାଆଙ୍କ ପାଖରେ ପୂଜା ଚାଲିଛି। ଆଉ ଆଜି ଖାଲି ଘର ଝୁଣା କର୍ପୂରରେ ଖାଲି ମହକୁଛି, ଝୁଣା କର୍ପୂର ଧୂପରେ।
ନମସ୍ତେ କମଳ ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ,
ତ ଏପଟେ ଦେଖନ୍ତୁ, ପୁରା ମାଆଙ୍କ ପାଖରେ ପୂଜା ସରିଯାଇଛି, ଭୋଗ ବି ପୁରା ଲାଗି ଯାଇଛି ମାଆଙ୍କ ପାଖରେ। ଏପଟେ ସୁନା ତାଙ୍କର
ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୋଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ପୂଜା ସାରି ଲକ୍ଷ୍ମୀ ପୁରାଣ ପଢ଼ିଲେଣି। ଆଉ ସେପଟେ ତ ଖାଲି ଚାରିଆଡ଼େ ଲକ୍ଷ୍ମୀ ପୁରାଣ ହିଁ ବାଜୁଛି। ତମେ ତ ପୂଜା କଲ, ଭୋଗର କାହିଁ ତ ନଡ଼ିଆ ନାହିଁ, ସବୁ ପକେଇଛ।
ନଡ଼ିଆଟା ପଚି ଯାଇଥିଲା।
ହେ।
ଏଇଟା ପଚିଗଲା, ଫଟେଇଦେଲି, ପଚି ଯାଇଛି, ପୁରା ପଚି ଯାଇଛି।
ପୁରା ପଚାଟେ। ଏହେ, ନଡ଼ିଆ ପଚା ପଡ଼ିଲେ ଭଲ ନା କ'ଣ ବା?
ପାଣି କାଲି ବଜଉଥିଲି, ବାଜୁଥିଲା, ପଚିଛି ଯୋଉ ସେଇଟା ବାଜୁଛି।
ପଚି ଯୋଉ ସେଇଟା ବାଜୁଥିଲା, ତମେ ଭାବିଲ।
ଭଲ ଆଉ ତା ତ ନଡ଼ିଆ ଥିଲାନି, ଫଳ ଥିଲା ବୋଧେ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସେମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର ଦିନ, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ସକୁଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ ଯେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋର ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ।